ସ୍ତ୍ରୀଙ୍କୁ ନେଇ ଶ୍ୱଶୁର ଘର ଗାଁକୁ ଗଲେ ନଈବଢ଼ି ଦେଖିବା ପାଇଁ ଅଲିଉଡ଼ର ଲୋକପ୍ରିୟ ଅଭିନେତା ପ୍ରଦୋଷ। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ଼ର ଦୁଇ ଲୋକପ୍ରିୟ ଯୋଡ଼ି ପ୍ରଦୋଷ ଆଉ ପ୍ରିୟଙ୍କାକୁ ତ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ଦୁହେଁ ବହୁ ବର୍ଷ ଧରି ଭଲ ପାଇ ଆସୁଥିଲେ। ତ ଗତ କିଛି ମାସ ତଳେ ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ବାହାଘର ପରେ ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ପ୍ରଦୋଷ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ, କାହିଁକି ନା ତାଙ୍କ ଶ୍ୱଶୁର ଘରେ ନଈବଢ଼ି ହୋଇଯାଇଛି। ଯେମିତିକି ତାଙ୍କ ଘର ଚାରିପଟ ନଈବଢ଼ି ଦ୍ୱାରା ପାଣି ପୁରା ଭର୍ତ୍ତି ହେଇଯାଇଛି। ତ ପ୍ରଥମ ଥର ସେଇ ନଈବଢ଼ିର ଦୃଶ୍ୟ ଦେଖିବା ପାଇଁ ସ୍ତ୍ରୀଙ୍କ ସହିତ ମିଶି ଶ୍ୱଶୁର ଘର ଯାଇଥିବାର ନଜର ଆସିଛନ୍ତି ପ୍ରଦୋଷ। ଆଉ ଶ୍ୱଶୁର ଘରେ ନଈବଢ଼ିର ଦୃଶ୍ୟର କିଛି ଫଟୋ ଆଉ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ବା ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ଆଉ ନଈ ବଢ଼ିରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଳୀମାନଙ୍କ ସହିତ ବୁଲିକି ଫଟୋ ଭିଡ଼ିଓ ଉଠେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ପ୍ରଦୋଷ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ଥର ସେ ଶ୍ୱଶୁର ଘର ଗାଁରେ ନଈ ବଢ଼ିକୁ ଦେଖି ଖୁବ୍ ଖୁସି ହୋଇଯାଇଛନ୍ତି ଆଉ ତାଙ୍କ ମନରେ ମଧ୍ୟ ବହୁତ ଖୁସି ଅଛି। ଆଉ ସେ ମଧ୍ୟ ଢେର ସାରା ମଜାମସ୍ତି କରିଛନ୍ତି, ଡଙ୍ଗାରେ ବସି ସେଇ ନଈ ବଢ଼ିରେ ବୁଲି ବୁଲି ଦେଖୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତା ପ୍ରଦୋଷ ଆଉ ପ୍ରିୟଙ୍କାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।